ସାଙ୍ଗମାନେ, ରାତି ପାବୁ ଆମେ ଦୌଡ଼ି ଚାଲି ଯାଇଥିଲୁ ଛତର ବଜାର, କାହିଁକି ନା ଏଇ ମ୍ୟାଡାମଙ୍କର କିଛିଟା ଜିନିଷ କିଣିବାର ଥିଲା। ଖରାବେଳେ କିଏ ଘରେ ରହିକି ଖାଇ ପିଇକି ଶୋଇଥାନ୍ତେ, ହେଲେ ଆମମାନଙ୍କର ଖାଲି ବୁଲିବା। ପାଟିରେ ଟିକେ ଟକର ଜିନିଷର ସ୍ୱାଦ ନ ବାଜିଲେ କାହାକୁ ଭଲ ଲାଗୁ କି ନ ଲାଗୁ, ହେଲେ ଆମମାନଙ୍କୁ ଜମା ବି ଭଲ ଲାଗେ। ଯାହା କୁହନ୍ତି ଖରାବେଳେ। ଆଉ ସମସ୍ତେ ଯୋଉ ଜିନିଷ ଆଣିଲେ ଆଗ ଖାଆନ୍ତି, ହେଲେ ଏମାନଙ୍କର ଆଗ ଫଟୋ ସୁଟ୍ ନହେଲେ ସେ ଜମା ବି ଖାଇବେନି। ଲେମ୍ବୁର ଚୋପା ଏପର୍ଯ୍ୟନ୍ତ ଛଡ଼ାନି, ହେଲେ ମହାନ ବ୍ୟକ୍ତି ଚାଲି ଆସି ହାଜର ହେଇଗଲାଣି, କଣ ମତେ ଦିଅ ପୁଟେ। ଏମିତି ଆକୁ ଲାଜ ଲାଗୁଛି ଯେ ସେ ଥାଳି ଆଣିକି ମୁହଁରେ ଘୁରିଲେ। ଆମ ଗଛରୁ ସବୁ ଲଙ୍କା ଆଣି ଆଣି ନାଣ୍ଡୁ କରିସାରିଲାଣି ଗଛଟାକୁ। ଲୁଣ ଲଙ୍କା ଦଳି ସାରିଲା ପରେ ଭୋଗ ବାଣ୍ଟିଲା ଟାଇପର ମୁଁ ଯାଇକି ସମସ୍ତଙ୍କୁ ବାଣ୍ଟୁଛି, ନିଅ ନିଅ, କିଏ ଖାଇବ। ସେତିକି ଲଙ୍କା ଲୁଣ ଏମାନଙ୍କୁ ଅଣ୍ଟିଲାନି ଯେ ଆହୁରି ଲଙ୍କା ଲୁଣ ଦଳିବାକୁ ପଡିଲା। 4ଟା ହଉ ହଉ ଦାନା ପାଣି ବାଡ଼ି ଦେଇ ଆମେ ସବୁ ଚାଲିଥିଲୁ ରିଲ୍ସ କରିବାକୁ। ସନ୍ଧ୍ୟା ହଉ ହଉ ଚା ପିଠା ଖାଇବାକୁ ଆସିଥିଲି, ହେଲେ ଚିନି ପାଣି ଖାଇବା ପାଇଁ ମତେ ବହୁତ ଭଲ ଲାଗେ, ସେଥିଲାଗି ଚିନି ପାଣି ଟିକେ ଖାଇଦେବା କଥା। ତାପରେ ପରେ ଆମେ ଦି ଭଉଣୀ ପ୍ଲାନିଂ କରୁ ବରା ଆଉ ଟେଡମେଡ ଆଣିବା ପାଇଁ। ସକ୍ସ ଘରେ ଆମେ ଭାଇଠାରୁ ମାଗିକିନା ନେଇଆସୁ, କାହିଁକିନା ସେମାନେ ଫିଷ୍ଟ କରିବେ ବୋଲି ରଖିଥିଲେ। ଖାଇ ପିଇ ଦେଇ ଆମେ ସବୁ ଯାଇ କ୍ଲବ ଘରେ ରେଡି ହେଇକିନା ବସି ଯାଇଥିଲୁ, କାହିଁକିନା ଟିକେ ଘୋ ଘା କରିବାର ଥିଲା। ଏଇ ମହାନ ବ୍ୟକ୍ତି ତାର ହିଡେନ୍ ଟ୍ୟାଲେଣ୍ଟ ଦେଖୁଛି, ଆପଣମାନେ ଦେଖନ୍ତୁ କେମିତି ଆଖି ଏପଟ ସେପଟ କରିଦଉଛି, ହେଲେ ମୋ ଦ୍ୱାରା ହେଇପାରିବନି। କାହାକୁ ଦେବେନି ବୋଲି କୁରକୁରେ ଲୁଚି ଲୁଚି ଦିଟା ଖାଉ।